ଦ୍ୱିତୀୟ ଅଧିବେଶନରେ ୧୯୭୨ ମସିହା ବନ୍ଧୁମିଳନ ଅବସରରେ ଏକ ସଭା ଅନୁଷ୍ଠିତ ହୋଇ ଭାବର ଆଦାନ ପ୍ରଦାନ କରାଯାଇଥିଲା। ସଭାର ପ୍ରାରମ୍ଭରେ ଦେହାନ୍ତ ବନ୍ଧୁମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆସନ୍ତା ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ହେବା ପାଇଁ ଗୋଟିଏ ସବ୍ କମିଟି ଗଠନ କରାଗଲା। ସେଥିରେ ସମାଜ ସେବା ପାଇଁ ଧାର୍ମିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ଭଲ ଭାବରେ କରାଯିବ ତାହା ଉପରେ ଆଲୋକପାତ କରାଯାଇଥିଲା। ଉକ୍ତ ସଭାରେ କୋଭିଡର ନିୟମଗୁଡ଼ିକ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସାମାଜିକ ଦୂରତ୍ୱ ରକ୍ଷା କରିବା, ମୁହଁରେ ମାସ୍କ ପିନ୍ଧିବା, ହାତ ଗୋଡ଼ ଭଲ ଭାବରେ ପରିଷ୍କାର ଭାବେ ଧୋଇବା, ତେବେ କରୋନା ଆପେ ଆପେ ଆମ ଦେଶରୁ ଚାଲିଯିବ। ପୁରାତନ ଛାତ୍ର ଗୋବିନ୍ଦ ଚନ୍ଦ୍ର ପାତ୍ର, ଦେବାଶିଷ ଦତ୍ତ, କୈଳାସ ଚନ୍ଦ୍ର ଦାସ, ଶ୍ରୀକାନ୍ତ ଦତ୍ତ, ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ଶରତ ଚନ୍ଦ୍ର ଦାସ, ଚକ୍ରଧର ନାଥ, ରଘୁନାଥ ପୃଷ୍ଟି, ରୋହିତ କୁମାର ଚନ୍ଦନ, ରବୀନ୍ଦ୍ର କୁମାର ବେହେରା, କୃଷ୍ଣଚନ୍ଦ୍ର ପଣ୍ଡା, କରୁଣାକର ରାଉତରାୟ, ବସନ୍ତ କୁମାର ରାଉତରାୟ, ଶାନ୍ତନୁ କୁମାର ରାଉତରାୟ, ବଳରାମ ସାହୁ, ବାସୁଦେବ ପ୍ରଧାନ, ଚୈତନ୍ୟ କୁମାର ପରିଡ଼ା, ବସନ୍ତ କୁମାର ରାଉତ, ବଂଶୀଧର ତ୍ରିପାଠୀ, ଅବିରାମ ବେହେରା, ମନମୋହନ ବେହେରା ଓ ସାରଙ୍ଗଧର ଭୋଇ ପ୍ରମୁଖ ଭୋଜିରେ ଉପସ୍ଥିତ ଥିଲେ। ଶେଷରେ ଆୟୋଜନ କରାଯାଇଥିବା ଭୋଜିରେ ସମସ୍ତଙ୍କୁ ଆପ୍ୟାୟିତ କରାଯାଇଥିଲା। Bureau report, S News Odia.